ବର୍ତ୍ତମାନ ବ୍ୟବହାରିକ ମାସେ ମାସେ ଉତ୍ତମ।
10 ବାଇ 18। ଆମର ସାଇଡ୍ ଲାଇନ୍ ଚଲବା।
ଆଜ୍ଞା ନାଇଁ ତାଇନେ।
କେହି ବି ବିନା ମାସ୍କରେ ଭିତରକୁ ଆସିପାରିବେ ନାହିଁ। ବିନା ମାସ୍କରେ କେହି ଭିତରେ ବସିପାରିବେ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମାସ୍କ ପିନ୍ଧନ୍ତୁ।
ଆମେ ଆରମ୍ଭ କରମୁ ଆଜି ସନ୍ଧ୍ୟା ଆଜିର ଏହି କାର୍ଯ୍ୟକ୍ରମ ଆମର। ଦୁଃଖର ସାଥୀ ଇ ମାଟିର ବୋହୂ ଶ୍ରୀମତୀ ଟୁକୁନି ସାହୁ, Honorable Minister, Women and Child।
ଉତ୍ସାହିତ କରିଛନ୍ତି, ତେଣୁ ତାଙ୍କୁ ମୁଁ କୃତଜ୍ଞତା ଧନ୍ୟବାଦ ଜ୍ଞାପନ।
ଜିଲ୍ଲାନେ ଇହାଦେ ଆର୍ ରୋଡ ରାସ୍ତାର ସମସ୍ୟା ନାଇଁନ। ଯେନ୍ ଗାଁ ଯେନ୍ ପଞ୍ଚାୟତକେ ଦେଖ, ବହୁତ ଭଲ୍ ସଡ଼କ ମାନେ ସବୁ ବନା ହେଇ ସାରିଛି। ଅଙ୍ଗ ଆର୍ ତେଲ ନଦୀ ଉପରେ ଇହାଦେ ହାଇ ଲେଭେଲ ବ୍ରିଜ ମାନେ ବନା ହେଇ ସାରିଲା ଉତାରୁ ତୁସରା ଆର୍ ଆଗଲପୁର ଅଞ୍ଚଳକେ ବି ବହୁତ ଭଲ୍ ଯୋଗାଯୋଗର ବ୍ୟବସ୍ଥା ହେଇସାରିଛି। ଇହାଦେ 290 କୋଟି ଟଙ୍କା ନାଇଁ ଆହୁରି 20ଟା ବହୁତ ଭଲ୍ ମାନର ହାଇ ଲେଭେଲ ବ୍ରିଜ ତିଆର ହଉଛି, ଯେନ୍ଟା ସରିଲା ଉତାରୁ ଜିଲ୍ଲାର ସବୁଦିନିଆ ଯୋଗାଯୋଗ ବ୍ୟବସ୍ଥା ଆହୁରି ବଢ଼ିଆ ହେଇଯିବା। ବଲାଙ୍ଗୀର ଆର୍ ଟିଟିଲାଗଡ଼ ସହରନେ ଲୋକ ସଂଖ୍ୟା ବି ଦିନୁ ଦିନକେ ବନେ ବଢୁଛି, ଆର୍ ହେଥିର୍ ଲାଗି ହଉଥିବାର ଭିଡ଼ଭାଡ଼କେ ଦେଖିକରି ସେନେ ବାଇପାସ୍ ମାନେ ତିଆର ହେବାର୍କେ ଯାଉଛି। 2019 ମସିହାନୁ ବଲାଙ୍ଗୀରନେ ବନା ହେଇଛେ ବହୁତ ଲୋକଙ୍କର ଆଶ ଆର୍ ସଭେ ଡାକିଥିବା ମେଡିକାଲ କଲେଜ ଆର୍ ହସ୍ପିଟାଲ, ଯେନ୍ଟାକି ସ୍ୱାସ୍ଥ୍ୟ ସେବା ଆର୍ ଶିକ୍ଷା ବାବଦର ପାଠ ପଢ଼ାକେ ବହୁତ ଆଗକେ ନେଇଯାଇଛି। ଜିଲ୍ଲାର ସାମଗ୍ରିକ ଶିକ୍ଷାକେ ବିଶ୍ୱମାନର କରବାର୍ ଲାଗି 2020ରୁ ଐତିହାସିକ ରାଜେନ୍ଦ୍ର କଲେଜକେ ବିଶ୍ୱବିଦ୍ୟାଳୟ କରାଯାଇଛି। ହେନ୍ତା ଖେଲକୁଦର ବିକାଶ ଲାଗି ଜିଲ୍ଲାନେ ତିଆର ହଉଛେ 19ଟା ମିନି ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ ଆର୍ ସ୍ପୋର୍ଟସ ହଷ୍ଟେଲ। ବଲାଙ୍ଗୀର ଆର୍ ଟିଟିଲାଗଡ଼ ଠାନେ ତିଆର ଚାଲିଛେ ଅତ୍ୟାଧୁନିକ ବସ୍ ଟର୍ମିନାଲ। ପ୍ରତି ବ୍ଲକନେ ବି ତିଆର ହେବା ନୂଆ ନୂଆ ବସ୍ ଷ୍ଟାଣ୍ଡ। ଘରେ ଘରେ ଲୋକଙ୍କୁ ପିଇବାର ପାଏନ୍ ସୁବିଧା ଦେବାର ଲାଗି ଜିଲ୍ଲା ସାରା ବହୁତଟେ କାମ ଚାଲିଛି। ଟିଟିଲାଗଡ଼ ଆର୍ ସଇଁତଲା ଠାନେ ଦୁଇଟା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ କରୁଛି, ଆର୍ ଅଲଗା ଅଲଗା ଅଞ୍ଚଳନେ ଏନ୍ତା 15ଟା ପ୍ରକଳ୍ପର କାମ ଚାଲିଛି। ଜିଲ୍ଲାନେ ଶିଳ୍ପ ପ୍ରତିଷ୍ଠା ଆର୍ ବେପାର ବଣିଜକେ ଆଗକେ ନେବାର୍ ଲାଗି ବହୁତଟେ କାମ ମୂଲ ହେଇଛି। ଅଣୁ, କ୍ଷୁଦ୍ର ଆର୍ ମଧ୍ୟମ ଉଦ୍ୟୋଗକେ ବଢ଼ାବାର୍ ଲାଗି ଗୋଟେ ଉଦ୍ୟୋଗ ପାର୍କ ବହୁତ ଜଲ୍ଦି କାମ କରବାର୍କେ ଯାଉଛି। ସେନ୍ତା ଚାଷବାସ ଦିଗେ ଲୋୟର ଇନ୍ଦୋର ପ୍ରକଳ୍ପ କାମ କଲା ଉତାରୁ ଜିଲ୍ଲାନେ ଚାଷ ଜମିମାନଙ୍କୁ ପାଏନ୍ ମଡ଼ାବାର ସୁବିଧା ବି ବଢ଼ି ଯାଇଛି, ଆର୍ ଲୋୟର ସୁକତେଲ ପ୍ରକଳ୍ପ ପୁରା ହେବାର ଉତାରୁ ଜଳସେଚନ କାହିଁ କେତେ ଗୁଣା ବଢ଼ିଯିବା। ବଲାଙ୍ଗୀର ଜିଲ୍ଲାର ବିକାଶ ଥି ଆଇଜ ଆର୍ ଗୋଟେ ନୂଆ ଫରକ ଜୁଡ଼ିଛେ ଟିଟିଲାଗଡ଼। ଝାରସୁଗୁଡ଼ା ବିଜୟନଗରମ ଆର୍ ରାୟପୁର ବିଜୟନଗରମ ରେଲ ରୁଟ୍ ସାଙ୍ଗେ ଦେଶର ବଡ଼ ବଡ଼ ସହରକେ ଜୁଡ଼ୁଥିବାର ଟିଟିଲାଗଡ଼ ରେଲୱେ ଷ୍ଟେସନ ଜଙ୍କସନ୍ନେ ଆଜ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତେ ଲୋକାର୍ପିତ ହଉଛେ 1042 ମିଟର ଲମ୍ବା ରେଲୱେ ଓଭରବ୍ରିଜ। ଇ ଓଭରବ୍ରିଜ ହେବାର୍ ଲାଗି ଟିଟିଲାଗଡ଼ ସାଙ୍ଗେ କେସିଙ୍ଗା, ଭବାନୀପାଟଣା ଆର୍ ନୂଆପଡ଼ାର ଲୋକଙ୍କର ସାଙ୍ଗେ ରେଲୱେ ଫାଟକ ଲାଗି ଗୁଲଗୁଲା ହେଉଥିବା ରୋଗୀ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଆର୍ ଯାତ୍ରୀମାନେ ବହୁତଟେ ସୁବିଧା ପାଇପାରବେ। ସେନ୍ତା ଇ ଓଭରବ୍ରିଜ ଲାଗି ପର୍ଯ୍ୟଟନ ଦିଗେ ବି ଯୋଗାଯୋଗ ନେ ବନେ ଉନ୍ନତି ହେବା ବୋଲିକରି ସଭେ ଆଶ ରଖିଛନ୍। କହିପାରବା ଯେ ବଲାଙ୍ଗୀରନେ ଇହାଦେ ଚାଲୁଛେ ବିକାଶ ଆର୍ ପ୍ରଗତିର ଗୋଟେ ନୂଆ ଧାରା। ସେ ଧାରାନେ ଗୋଟେ ନୂଆ ଫରକ ଯୋଡ଼ିଛେ ଆଇଜର ଟିଟିଲାଗଡ଼ର ଇ ଓଭରବ୍ରିଜ, ଯେନ୍ଥିର୍ ଲାଗି ଟିଟିଲାଗଡ଼ବାସୀ ବହୁତ ଖୁସି।
କାମ ଚାଲିଛି।
ଶେଷ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଭିତ୍ତିଭୂମି ହେଉଛି ବିକାଶର ଆଧାର। ତେଣୁ ମୁଁ ସବୁବେଳେ ଭିତ୍ତିଭୂମିର ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଇ ଆସିଛି। ଓଡ଼ିଶା ଆଜି ଭିତ୍ତିଭୂମି କ୍ଷେତ୍ରରେ ଅନେକ ଆଗରେ ରହିଛି। ସଡ଼କ, ସେତୁ, ବନ୍ଦର ଆଦି।
ମ୍ୟାଡ଼ାମ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ଟିଟିଲାଗଡ଼ବାସୀ ହିସାବରେ ମଧ୍ୟ ମୁଁ କହିବାର ଲାଗି ଚାହୁଁଛେ ଯେ ଆମର ସହର ଯେନ୍ ଦୁଇ ଭାଗରେ ଭାଗ ହେଇଯାଇଥିଲା, ଏଇଟା ଏକକ ହେଇଗଲା, ଗୋଟେ ହେଇଗଲା। ଏଇ ପ୍ରଚେଷ୍ଟା ଚାଲିଥିଲା ବେଳକେ ଆମର ନିଜର ଚେଷ୍ଟାରେ ଗୋଟେ ଅଣ୍ଡରପାସ୍ ବି ତିଆରି କରାଗଲା। ଏଇ ଅଣ୍ଡରପାସ୍ ଆଉ ଏ ବ୍ରିଜ୍ ଦ୍ୱାରା ଟିଟିଲାଗଡ଼ ପୁରା ଇକୋନୋମିକ୍ ଇଣ୍ଟିଗ୍ରେସନ୍ ହେଇଗଲା। ୱାନ୍, ଏଇ ଅଞ୍ଚଳରେ ଯେତିକି ଲୋକମାନେ ଟିଟିଲାଗଡ଼ ମାର୍କେଟକେ ଆସୁଛନ୍, ଟିଟିଲାଗଡ଼ ଥ୍ରୁରେ ଅନ୍ୟ ଆଡ଼େ ଯାଉଛନ୍, ବଲାନ, ଆମର ଡିଆଟନ୍ ହେଲା, ଆମର କଣ୍ଟାବାଞ୍ଜି ଏରିଆ ଲୋକ ହେଲେ, ସିନ୍ଧେକେଲା, ବଙ୍ଗୋମୁଣ୍ଡା, କଳାହାଣ୍ଡିର ଲୋକମାନେ ମଧ୍ୟ ବହୁତ ଜୋରସେ ଉପକୃତ ହେଲେ। ତାପରେ ମଧ୍ୟ ମୁଁ କହିବାର ଲାଗି ଚାହୁଁଛେ ଯେ 71 କ୍ରୋରରେ ପ୍ରାୟ 1.5, 1.1 କିଲୋମିଟର ଯେନ୍ କରାଗଲା ଏଇ ବ୍ରିଜଟା, ଏଇଟା ଗୋଟେ ବଡ଼ ଅଭୂତପୂର୍ବ କାମଟେ କଲା ସରକାର ପଶ୍ଚିମ ଓଡ଼ିଶା ପାଇଁ। ଏବଂ ଏଇ ଭିତରେ ଆପଣମାନେ ଶୁଣୁଥିବେ, ଲଗାତାର ବଡ଼ ବଡ଼ ପ୍ରକଳ୍ପ ସବୁ ଉଦ୍ଘାଟନ ହେଉଛି, କାମ ଚାଲିଛେ। ତେଣୁ ମୁଁ ଭାବୁଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ଗୋଟେ ଶୁଭ ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସ୍ୱତନ୍ତ୍ର ହିସାବରେ ଆମକୁ ପ୍ରାୟୋରିଟି ଦେଉଛନ୍। ଏବଂ ଆମର ଆଉ ଗୋଟେ ବି ସମସ୍ୟା ଅଛି, ପାଣି ଆଉ ଇଲେକ୍ଟ୍ରିସିଟି। ଆମର ଯେନ୍ ବଲାଙ୍ଗୀର କେସିଙ୍ଗା ଡବଲ ସୁଇଚ୍ ଲାଇନ୍, ଆଉ ମାସେ ଭିତରେ ସେଟା ଆମେ ଫଲୋ କରୁଛୁ। ହେଇଗଲା ପରେ ଆମର ଇଲେକ୍ଟ୍ରିସିଟି ସମସ୍ୟା ମଧ୍ୟ ବହୁତ ଦୂରରେ ଲାଘବ ହେଇଛି।
ସାର୍, 200 କୋଟିର ଯେଉଁ ପ୍ୟାକେଜ କହୁଥିଲେ ସାର୍, 200 କୋଟିର ଯେଉଁ ପ୍ୟାକେଜ କହୁଥିଲେ।
ବହୁତ ସ୍ୱତନ୍ତ୍ର ସମୟ। ଆଜି 200 କୋଟି ଟଙ୍କା ପ୍ୟାକେଜ କଲେ 11ଟା ବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମଲେଶ୍ୱରୀ ଟେମ୍ପଲର ରିହାବିଲିଟେସନ ପ୍ୟାକେଜ ଆନାଉନ୍ସ କଲେ।
ବଲାଙ୍ଗୀର।
ସମଲେଶ୍ୱରୀ ମନ୍ଦିର ସମ୍ବଲପୁର, ମୁଁ ସେଇ କ୍ରମରେ କହିବି।
ସମ୍ବଲପୁର। ଆଜ୍ଞା। ଆଜ୍ଞା।
ଧନ୍ୟବାଦ।